ଜୁନ୍ 9 ତାରିଖ ସନ୍ଧ୍ୟା 7ଟା 15 ମିନିଟ୍ରେ ରାଷ୍ଟ୍ରପତି ଭବନରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ସରକାର ଗଠନ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଦାବି ଉପସ୍ଥାପନ କରିଛନ୍ତି ମୋଦି। 293 ସାଂସଦଙ୍କ ସମର୍ଥନ ପତ୍ର ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛନ୍ତି। ଏହାପରେ ସରକାର ଗଠନ ପାଇଁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାକ୍ଷାତ ପରେ ସରକାର ଗଠନ ନେଇ ରାଷ୍ଟ୍ରପତି ନିମନ୍ତ୍ରଣ କରିଥିବା କହିଛନ୍ତି ମୋଦି। ଜୁନ୍ 9 ତାରିଖ ସନ୍ଧ୍ୟାରେ ମନ୍ତ୍ରୀଙ୍କ ତାଲିକା ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ। ଏହାପରେ ବିଧିବଦ୍ଧ ଭାବରେ ଶପଥ ସମାରୋହ ଆରମ୍ଭ ହେବ। ଶପଥ ଉତ୍ସବ ପୂର୍ବରୁ ଦୁଇ ସହଯୋଗୀ ଜେଡିୟୁ ଏବଂ ଟିଡିପିର ଦାବି ପୂରଣ କରିବା ବିଜେପି ପାଇଁ ବଡ଼ ଆହ୍ୱାନ ହେବ। ସୂଚନା ଅନୁସାରେ ଚନ୍ଦ୍ରବାବୁ ନାଇଡୁଙ୍କ ଦାବି ଅନୁସାରେ ଟିଡିପିକୁ ଚାରିଟି ଏବଂ ଜେଡିୟୁକୁ ନୀତିଶ କୁମାରଙ୍କ ଦାବିଠାରୁ ଗୋଟିଏ କମ୍, ଅର୍ଥାତ୍ ତିନିଟି ମନ୍ତ୍ରୀ ପଦ ମିଳିବ। ବିଜେପି ଲୋକସଭା ବାଚସ୍ପତି ପଦ ସହ ଗୃହ, ଅର୍ଥ, ପ୍ରତିରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଜ ପାଖରେ ରଖିବ। ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ବଡ଼ ବିଭାଗର ଦାୟିତ୍ୱ ମିଳିବ। ମୋଦିଙ୍କ ସହ ରାଜନାଥ ସିଂ, ଅମିତ ଶାହ, ପୀୟୁଷ ଗୋଏଲ, ଏସ୍ ଜୟଶଙ୍କର, ନୀତିନ ଗଡ଼କରୀ, ଜେପି ନଡ୍ଡା, ଧର୍ମେନ୍ଦ୍ର ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ସମ୍ଭାବ୍ୟ ସୂଚୀରେ ସ୍ଥାନ ପାଇଥିବା କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ସମୟରେ ଗୋଟିଏ ସସ୍ପେନ୍ସ ତ ଜାରି ରହିଛି, ରାଜ୍ୟରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ ଏବଂ ଯେଭଳି ଭାବରେ ଦଳୀୟ ବୈଠକ ରହିଛି ମଧ୍ୟ ସୋମବାର, ତାକୁ ନେଇକି କ'ଣ ଅପଡେଟ୍ ରହୁଛି ଏବଂ ପୁରା ସୂଚନା କ'ଣ ରହୁଛି ୟାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ରାଷ୍ଟ୍ରପତି ଭବନ ଆସନ୍ତାକାଲିର ଶପଥ ଗ୍ରହଣ ପାଇଁ ପୁରା ରେଡି ବୋଲି ଆମେ କହିପାରିବା। ସୁରକ୍ଷା ଦୃଷ୍ଟିରୁ ଆମେ ଯଦି ଦେଖିବା, ଦିଲ୍ଲୀର ଏଇ ବିଜୟ ଚୌକ ଏରିଆ, ଯେଉଁଠିକି ଆପଣ ଦେଖିପାରୁଥିବେ, ନର୍ଥ ବ୍ଲକ ହଉ, ସାଉଥ ବ୍ଲକ ହଉ, ରାଷ୍ଟ୍ରପତି ଭବନ ହଉ, ଉପରକୁ କାହାକୁ ଛଡ଼ାଯାଉନି। ଚାରି କଡ଼ୁ ନିଶ୍ଚିତ ଭାବରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଚାକ ଚୌବନ୍ଦ ରହିଛି ଏବଂ 9 ତାରିଖ ସନ୍ଧ୍ୟା ନିଶ୍ଚିତ ଭାବରେ ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ତୃତୀୟ କାର୍ଯ୍ୟକାଳର ଶପଥ ଗ୍ରହଣ ନେବେ। ସେଥିରେ ନିଶ୍ଚିତ ଭାବରେ ଟିଡିପି ହୁଅନ୍ତୁ, ଜେଡିୟୁ ହୁଅନ୍ତୁ, ଜେଡିଏସ୍ ହୁଅନ୍ତୁ, ଏମାନେ ସମସ୍ତେ ଘଟକ ଦଳଙ୍କ ସହିତ ଯେଉଁ ନେବେ, ଶପଥ ନେବେ, ତାର ଯେଉଁ ଭବ୍ୟ ସମାରୋହ ସେଟା ନିଶ୍ଚିତ ଭାବରେ ରାଷ୍ଟ୍ରପତି ଭବନ ଆଗରେ ଯେଉଁ ପ୍ରାଙ୍ଗଣ ଅଛି ସେଠାରେ ଅନୁଷ୍ଠିତ ହେବ। ଠିକ୍ ମୋ ଲେଫ୍ଟକୁ ଆପଣ ଦେଖିପାରୁଥିବେ ନର୍ଥ ବ୍ଲକ, ସାଉଥ ବ୍ଲକ, ଏଇ ବାଟ ଦେଇ ବହୁତ ଗଣମାନ୍ୟ ବ୍ୟକ୍ତି ସେମାନେ ଯିବେ। ନିଶ୍ଚିତ ଭାବରେ ରାଷ୍ଟ୍ରପତି ଭବନରେ 20ଟିରୁ ଉର୍ଦ୍ଧ୍ୱ ରାଜ୍ୟରୁ ରାଷ୍ଟ୍ର ଅଧ୍ୟକ୍ଷମାନଙ୍କୁ ଡକାଯାଇଛି ଏବଂ ସେମାନେ ଆସିବେ, ଉପଭୋଗ କରିବେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରେକର୍ଡ ବ୍ରେକିଂ 3-0 କାର୍ଯ୍ୟକାଳ ସେ ଯେଉଁଟା କରିବେ। ସେଥିପାଇଁ ଆପଣ ଦେଖିପାରୁଥିବେ ବିଜୟ ଚୌକରେ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଆପଣ ଏକଡ଼େ ଦେଖନ୍ତୁ, ପାର୍ଲାମେଣ୍ଟର ଏଟା ହେଉଛି ପୁରୁଣା ବିଲ୍ଡିଂ। ଆମେ ଯଦି ନୂଆ ବିଲ୍ଡିଂ କଥା ଦେଖିବା, ନିଶ୍ଚିତ ଭାବରେ ପାର୍ଲାମେଣ୍ଟର ନୂଆ ବିଲ୍ଡିଂରେ ରହିଛନ୍ତି। କାଲି ଯେଉଁଭଳି ଭାବରେ ଫଙ୍କସନ୍ ହେଇଥିଲା ଏବଂ ଆଗକୁ ପାର୍ଲାମେଣ୍ଟର ସେସନ୍ ମଧ୍ୟ ଏଠାରୁ ହେବ। ଏବଂ ବର୍ତ୍ତମାନ ଆମେ ଯେଉଁଭଳି ଭାବରେ ନୂଆ ପାର୍ଲାମେଣ୍ଟ, ପୁରୁଣା ପାର୍ଲାମେଣ୍ଟ, ମୁଁ କ୍ୟାମେରାମ୍ୟାନକୁ କହିବି ଏକଡ଼େ ପୁଣି ରାଷ୍ଟ୍ରପତି ଭବନକୁ ଦେଖାଇବାକୁ। ବିଜୟ ଚୌକରେ ଆମେ ଅଛୁ। କାଲିର ଯେଉଁ ଭବ୍ୟ ସମାରୋହ ହେବ, ଏଇ ଭବ୍ୟ ସମାରୋହ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ବିଜୟ ଚୌକ, ଏଇ ଐତିହାସିକ ବିଜୟ ଚୌକରୁ ନିଶ୍ଚିତ ଭାବରେ ବହୁତ ଶପଥ ଗ୍ରହଣ ଏଇ ବିଜୟ ଚୌକ ଦେଖିଛି, ରାଷ୍ଟ୍ରପତି ଭବନ ଦେଖିଛି, କିନ୍ତୁ କାଲିର ନରେନ୍ଦ୍ର ମୋଦିଙ୍କର 3-0 ଯେଉଁ ରହିବ, ଯେଉଁଥିରେ କି ଯେମିତି ଆପଣ କହିଲେ ଜେଡିୟୁ, ଜେଡିଏସ୍, ଟିଡିପି ଏମାନେ ସମସ୍ତେ ଘଟକ ଦଳ ଯେଉଁ ରହିଛନ୍ତି, ସେଇ ମନ୍ତ୍ରିମଣ୍ଡଳର ରୂପରେ କ'ଣ ହେବ? ଯେମିତି ଟିଡିପି ଡିମାଣ୍ଡ କରିଛି ଯେ ତାଙ୍କୁ ସ୍ପିକରସିପ୍ ଦିଆଯାଉ, ତାଙ୍କୁ ପାଞ୍ଚଟି କ୍ୟାବିନେଟ୍ ବର୍ଥ ଦିଆଯାଉ, ସେଇଭଳି ଭାବରେ ଜେଡିୟୁ ମଧ୍ୟ ଡିମାଣ୍ଡ କରିଛି ତାଙ୍କୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ବିହାରକୁ ଦିଆଯାଉ ଏବଂ ତାଙ୍କୁ ମଧ୍ୟ ତିନୋଟି କ୍ୟାବିନେଟ୍ ବର୍ଥ ଦିଆଯାଉ। ଏହି ହିସାବରେ ଏକନାଥ ସିନ୍ଦେ ହୁଅନ୍ତୁ, ଜେଡିଏସ୍ ହୁଅନ୍ତୁ, ଚିରାଗ ପାସୱାନ ହୁଅନ୍ତୁ, ଅନୁପ୍ରିୟା ପଟେଲ ହୁଅନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ଏଇ ଯେଉଁ 3-0 କାର୍ଯ୍ୟକଳାପ
ବିଲକୁଲ ରେସ୍ରେ ଅନେକ ରହିଛନ୍ତି। ବର୍ତ୍ତମାନ ସମୟରେ ମୋଦି ସରକାରରେ ମନ୍ତ୍ରୀ କିଏ, ଇଏ ବର୍ତ୍ତମାନ ନଜରରେ ରହିଛି। ଏବଂ ଯଦି ଦେଖିବା ଓଡ଼ିଶା ପରିପ୍ରେକ୍ଷୀରେ ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, ତାକୁ ନେଇକି ମଧ୍ୟ ସସ୍ପେନ୍ସ ଜାରି ରହିଛି ଏବଂ ଯେଭଳି ଭାବରେ ଶପଥ ଗ୍ରହଣ ଉତ୍ସବ ରହିଛି ଏବଂ ତାର ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ ଆପଣ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।